ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଦିବ୍ୟାତ୍ମା ସମସ୍ତଙ୍କୁ ଇଂରାଜୀ ନବବର୍ଷ ପାଇଁ ଶୁଭ ଅଭିନନ୍ଦନ। ଦିବ୍ୟାତ୍ମା, ଚଳିତ ବର୍ଷ 2026 ପ୍ରତ୍ୟେକ ଗାୟତ୍ରୀ ପରିଜନମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ତିନି ତିନୋଟି ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ନେଇକରି ଆସୁଛି ଏଇ ଇଂରାଜୀ ନବବର୍ଷ 2026। 2026ରେ ପରମ ପୂଜ୍ୟ ସଦ୍ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଅଧ୍ୟାତ୍ମ ଜନ୍ମ ଶତାବ୍ଦୀର ବର୍ଷ। ଏଇ 2026 ପରମ ବନ୍ଦନୀୟା ମାତାଜୀ ଭଗବତୀ ଦେବୀ ଶର୍ମାଙ୍କର ଜନ୍ମ ଶତାବ୍ଦୀର ବର୍ଷ। ଆହୁରି ମଧ୍ୟ ଅଖଣ୍ଡ ଦୀପ ତାର ପ୍ରାକଟ୍ୟର 100 ବର୍ଷର ପୂର୍ତ୍ତି ମଧ୍ୟ ପାଳିତ ହେବାକୁ ଯାଉଛି। ଏଇ ତିନି ତିନୋଟି ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ନେଇ ଆସୁଛି 2026। ଆସନ୍ତୁ, ଏ ବର୍ଷ ଆମମାନଙ୍କ ପାଇଁ କିଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ, ପରମ ପୂଜ୍ୟ ଗୁରୁଦେବଙ୍କର ବ୍ୟକ୍ତିତ୍ୱ କିଭଳି ଭାବରେ, ମାତାଜୀଙ୍କର ବ୍ୟକ୍ତିତ୍ୱ, ତାଙ୍କର ଗରିମା କିଭଳି ଭାବରେ ଏବଂ ଅଖଣ୍ଡ ଦୀପର ଗୁରୁତ୍ୱ କିଭଳି ଭାବରେ, ଆମେମାନେ ତା ଉପରେ ବିଚାର ବିମର୍ଶ କରିବା। ତେବେ ଆରମ୍ଭରୁ ଗୋଟିଏ କଥା ମୁଁ କହି ରଖିବାକୁ ଚାହୁଁଛି। ଏକ ଲବଣର ପିତୁଳା ଯଦି ସାଗରର ଗଭୀରତାକୁ ମାପିବାର ପ୍ରୟାସ କରେ, ସେ ନିଶ୍ଚିତ ଭାବରେ ହାସ୍ୟାସ୍ପଦ ହେବ, କାରଣ ସମୁଦ୍ର ଜଳର ସ୍ପର୍ଶ ମାତ୍ରକେ ତାର ଶରୀରର ଲବଣ ସମସ୍ତ ଧୋଇ ହେଇଯିବ, ସେ ବିଦେହ ହେଇଯିବ। ତେଣୁ ନିଶ୍ଚିତ ଭାବରେ ସମୁଦ୍ରର ଗଭୀରତା ସେ ମାପି ପାରିବ ନାହିଁ। ଠିକ ସେଇଭଳି ଭାବରେ ମୁଁ ଯାହାଙ୍କ ଉପରେ କିଛି କହିବାକୁ ଯାଉଛି, ବାସ୍ତବରେ ମୋର ସାମର୍ଥ୍ୟ ନାହିଁ ପରମ ପୂଜ୍ୟ ଗୁରୁଦେବ, ପରମ ବନ୍ଦନୀୟ ମାତାଜୀ ଏବଂ ଅଖଣ୍ଡ ଦୀପର ଗୁରୁତ୍ୱ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପାଇଁ। ତଥାପି ମୁଁ ପ୍ରୟାସ କରୁଛି ସେମାନଙ୍କର ଆଶୀର୍ବାଦ ନେଇକରି ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମୋର ସିନିୟର୍ସ, ସେମାନଙ୍କର ଆଶୀର୍ବାଦ ନେଇକରି, ସାନମାନଙ୍କର ଶୁଭେଚ୍ଛା, ସ୍ନେହ ଏସବୁକୁ ପାଥେୟ କରି ମୁଁ ଏଇ ବର୍ଷର ଗୁରୁତ୍ୱ ଉପରେ କିଛି କହିବାକୁ ଯାଉଛି। ଏ ସଂକ୍ରାନ୍ତରେ, ଏ ସନ୍ଦର୍ଭରେ ମୁଁ ଏକ କବିତା ରଚନା କରିଛି, ତାହା ଆପଣମାନଙ୍କ ଆଗରେ ମୁଁ ପଠନ କରିବାକୁ ଯାଉଛି। ମୁଁ ଏକ ସଙ୍ଗୀତଜ୍ଞ ନୁହଁ, ତେଣୁ ସ୍ୱର, ତାଳ, ଲୟ ଏସବୁକୁ ଆପଣମାନେ ଟିକେ ଅଣଦେଖା କରିବେ, କିନ୍ତୁ କବିତାକୁ ଭଲ ଭାବରେ ଟିକେ ହୃଦୟଙ୍ଗମ କରିବେ। ଆସନ୍ତୁ, ବର୍ତ୍ତମାନ ଏ କବିତା ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। 2026 ଜନ୍ମ ଶତାବ୍ଦୀ ବରଷ ଧରିତ୍ରୀକୁ ସ୍ୱର୍ଗ ଆଣିବ, ପାପ ରାଶିକୁ କରି ବିନାଶ, ପାପ ରାଶିକୁ କରି ବିନାଶ। ପ୍ରଖର ପ୍ରଜ୍ଞାଙ୍କ ଅଧ୍ୟାତ୍ମ ଜନ୍ମ, ପ୍ରଖର ପ୍ରଜ୍ଞାଙ୍କ ଅଧ୍ୟାତ୍ମ ଜନ୍ମକୁ ପୁରୁଛି 100 ବରଷ। ବିଧିରେ ଆମେରେ ପାଳିଲେ ଏହାକୁ, ବିଧିରେ ଆମେରେ ପାଳିଲେ ଏହାକୁ, ପାଇବା ଦିବ୍ୟ ପରଶ, ପାଇବା ଦିବ୍ୟ ପରଶ। ପ୍ରଜ୍ଞା ଆମର ପ୍ରଖର ହୋଇବ, ପ୍ରଜ୍ଞା ଆମର ପ୍ରଖର ହୋଇବ, ବେଦ ମୂର୍ତ୍ତିଙ୍କ ଆଶିଷ ପାଇ ବେଦଜ୍ଞାନ ପ୍ରତି ରୁଚି ବଢ଼ାଇବା, ବେଦଜ୍ଞାନ ପ୍ରତି ରୁଚି ବଢ଼ାଇବା, ଯୁଗ ବଶିଷ୍ଠଙ୍କ ଗୁଣ ଗାଇ, ଯୁଗ ବଶିଷ୍ଠଙ୍କ ଗୁଣ ଗାଇ। ଯୁଗ ଋଷି ସିଏ ଯୁଗ ବିଶ୍ୱାମିତ୍ର, ଯୁଗ ଋଷି ସିଏ ଯୁଗ ବିଶ୍ୱାମିତ୍ର, ଯୁଗ ଯାଜ୍ଞବଳ୍କ୍ୟ ଶ୍ରୀରାମ, ତପନିଷ୍ଠ ପୁଣି ମହାକାଳ ସିଏ, ତପନିଷ୍ଠ ପୁଣି ମହାକାଳ ସିଏ, ହୃଦୟଟା କିନ୍ତୁ ନରମ, ହୃଦୟଟା କିନ୍ତୁ ନରମ। ଭଲ ପାଇବାର ମୂର୍ତ୍ତିଟିଏ ସିଏ, ଭଲ ପାଇବାର ମୂର୍ତ୍ତିଟିଏ ସିଏ, ସଭିଙ୍କୁ ନିଅନ୍ତି କୋଳାଇ, ବିଶ୍ୱ ବ୍ରହ୍ମାଣ୍ଡର ସୃଜେତା ସିଏ, ବିଶ୍ୱ ବ୍ରହ୍ମାଣ୍ଡର ସୃଜେତା ସିଏ, ଯା ନାମେ ବିକୃତି ନାଶଇ, ଯା ନାମେ ବିକୃତି ନାଶଇ। ସନ୍ଥ କବୀର ପୁଣି ସନ୍ଥ ରାମଦାସ, ସନ୍ଥ କବୀର ପୁଣି ସନ୍ଥ ରାମଦାସ, ପରମହଂସ ରାମକୃଷ୍ଣ, ତ୍ରେତୟାର ସିଏ ମର୍ଯ୍ୟାଦା ପୁରୁଷ, ତ୍ରେତୟାର ସିଏ ମର୍ଯ୍ୟାଦା ପୁରୁଷ, ଦ୍ୱାପରର ସିଏ କୃଷ୍ଣ, ଦ୍ୱାପରର ସିଏ କୃଷ୍ଣ। କଳି ଯୁଗେ ସିଏ ପଣ୍ଡିତ ଶ୍ରୀରାମ, କଳି ଯୁଗେ ସିଏ ପଣ୍ଡିତ ଶ୍ରୀରାମ, ସ୍ୱୟଂ କଳ୍କି ଅବତାର, ମାନବ ମଧ୍ୟରେ ଦେବତ୍ୱ ଆଣିବା, ମାନବ ମଧ୍ୟରେ ଦେବତ୍ୱ ଆଣିବା, ସଂକଳ୍ପ ରହିଛି ଯାହାର, ସଂକଳ୍ପ ରହିଛି ଯାହାର। ମହାକାଳଙ୍କର କାଳ ଭୈରବ, ମହାକାଳଙ୍କର କାଳ ଭୈରବ, ବିଶ୍ୱ ଗାୟତ୍ରୀ ପରିବାର, ବିଚାର କ୍ରାନ୍ତିର ଝଣ୍ଡା ଧରିବାକୁ ଯିଏ ସଦା ଆଗଭର, ଯିଏ ସଦା ଆଗଭର। ଗାୟତ୍ରୀ ଦୀକ୍ଷିତ ସଭିଏ ଅଟନ୍ତି, ଗାୟତ୍ରୀ ଦୀକ୍ଷିତ ସଭିଏ ଅଟନ୍ତି, ମହାକାଳଙ୍କର ବୀରଭଦ୍ର, ଯନ୍ତ୍ରଣାଗ୍ରସ୍ତ ଭାଇ ଭଉଣୀଙ୍କ ପାଇଁ, ଯନ୍ତ୍ରଣାଗ୍ରସ୍ତ ଭାଇ ଭଉଣୀଙ୍କ ପାଇଁ, ଯା ନୟନ ସଦା ଆର୍ଦ୍ର, ଯା ନୟନ ସଦା ଆର୍ଦ୍ର। ଜନ୍ମ ଶତାବ୍ଦୀର ବରଷ ଇଏ, ଜନ୍ମ ଶତାବ୍ଦୀର ବରଷ ଇଏ, ସଜଳ ଶ୍ରଦ୍ଧା ମାତାଜୀଙ୍କର, ସଜଳ ଶ୍ରଦ୍ଧା ମାତାଜୀଙ୍କର, ଶ୍ରଦ୍ଧା ଆମର ସଜଳ ହୋଇବ, ଶ୍ରଦ୍ଧା ଆମର ସଜଳ ହୋଇବ, ପାଇଲେ ଆଶିଷ ତାଙ୍କର, ପାଇଲେ ଆଶିଷ ତାଙ୍କର। ସ୍ନେହ ପ୍ରେମ ଶ୍ରଦ୍ଧା ଭରପୁର ଥିଲା, ସ୍ନେହ ପ୍ରେମ ଶ୍ରଦ୍ଧା ଭରପୁର ଥିଲା ମାତାଜୀଙ୍କ ହୃଦୟରେ, ଯିଏ ପାଇଛି ସେ ଧନ୍ୟ ହେଇଛି, ଯିଏ ପାଇଛି ସେ ଧନ୍ୟ ହୋଇଛି, ପ୍ରତ୍ୟକ୍ଷ ବା ପରୋକ୍ଷରେ, ପ୍ରତ୍ୟକ୍ଷ ବା ପରୋକ୍ଷରେ। ତାଙ୍କୁ ଆମେ ସବୁ କିସ ଅର୍ପିବା? ତାଙ୍କୁ ଆମେ ସବୁ କିସ ଅର୍ପିବା? ସାରା ସୃଷ୍ଟି ହିଁ ତାଙ୍କ ସର୍ଜନା, ସାରା ସୃଷ୍ଟି ହିଁ ତାଙ୍କ ସର୍ଜନା। ତାଙ୍କ ଦ୍ରବ୍ୟ ଆମେ ତାଙ୍କୁ ଅର୍ପିଲେ, ତାଙ୍କ ଦ୍ରବ୍ୟ ଆମେ ତାଙ୍କୁ ଅର୍ପିଲେ, ପୂରିବ କି ଆମ କାମନା? ପୂରିବ କି ଆମ କାମନା? ନିଜ ଦରବକୁ ଅର୍ପିଲେ ସିନା, ନିଜ ଦରବକୁ ଅର୍ପିଲେ ସିନା ବିଭୁଙ୍କ ଆଶିଷ ମିଳିବ। କିସ ଦ୍ରବ୍ୟ ମୋର କେମିତି ଜାଣିବି? କିସ ଦ୍ରବ୍ୟ ମୋର କେମିତି ଜାଣିବି? କିଏ ଏହା ମୋତେ କହିବ? କିଏ ଏହା ମୋତେ କହିବ? ଭଗବାନ କୃଷ୍ଣ ଗୀତାରେ କହିଲେ, ଭଗବାନ କୃଷ୍ଣ ଗୀତାରେ କହିଲେ ସବ୍ୟସାଚୀ ଅର୍ଜୁନଙ୍କୁ, ସବ୍ୟସାଚୀ ଅର୍ଜୁନଙ୍କୁ, ପତ୍ର ପୁଷ୍ପ ଫଳ, ପତ୍ର ପୁଷ୍ପ ଫଳ ଜଳ ଯିଏ ମୋତେ ଦେବ, ପତ୍ର ପୁଷ୍ପ ଫଳ ଜଳ ଯିଏ ମୋତେ ଦେବ, ହାତ ବଢାଇବି, ହାତ ବଢାଇକି ନେବି ତାକୁ, ହାତ ବଢାଇକି ନେବି ତାକୁ। କରପତ୍ର ଯିଏ ମୋ ଆଗେ ଯୋଡ଼ିବ, କରପତ୍ର ଯିଏ ମୋ ଆଗେ ଯୋଡ଼ିବ, ଭକ୍ତିର ପୁଟ ଲଗାଇ, ତା ପାଇଁ କିଛି ମୋ ଅଦେୟ ନୋହିବ, ତା ପାଇଁ କିଛି ମୋ ଅଦେୟ ନୋହିବ। କହୁଛି ତୋତେ ମୁଁ ବୁଝାଇ, କହୁଛି ତୋତେ ମୁଁ ବୁଝାଇ। ହୃଦୟ ପୁଷ୍ପକୁ ଯିଏ ମୋତେ ଦେବ, ହୃଦୟ ପୁଷ୍ପକୁ ଯିଏ ମୋତେ ଦେବ, ତା ପାଇଁ ସବୁ ମୁଁ କରିବି। ତା କର୍ମର ଫଳ ଧୋଇ ମାଜି, ତା କର୍ମର ଫଳ ଧୋଇ ମାଜି ମୁଁ ତା ବ୍ୟକ୍ତିତ୍ୱକୁ ଗଢ଼ିଦେବି, ତା ବ୍ୟକ୍ତିତ୍ୱକୁ ଗଢ଼ିଦେବି। ନୟନରୁ ଦୁଇ ଟୋପା ଜଳ ଯିଏ, ନୟନରୁ ଦୁଇ ଟୋପା ଜଳ ଯିଏ ମୋ ମନ୍ଦିରରେ ଢାଳିଦେବ, ତା ଦୁଃଖ ଯାତନା ସବୁ ବିନାଶିବି, ତା ଦୁଃଖ ଯାତନା ସବୁ ବିନାଶିବି। ଏ କଥା ଅନ୍ୟଥା ରହିବ, ଏ କଥା ଅନ୍ୟଥା ରହିବ। ସଜଳ ଶ୍ରଦ୍ଧାଙ୍କ ଜନ୍ମ ଶତାବ୍ଦୀରେ, ସଜଳ ଶ୍ରଦ୍ଧାଙ୍କ ଜନ୍ମ ଶତାବ୍ଦୀରେ ଏ ଚାରି ଦରବ ଦେଇ, ଏ ଚାରି ଦରବ ଦେଇ ଗୁରୁମାଙ୍କ ଆଶିଷକୁ ନେବା, ଗୁରୁମାଙ୍କ ଆଶିଷକୁ ନେବା। ଜୟ ମା ଗାୟତ୍ରୀ କହି, ଜୟ ମା ଗାୟତ୍ରୀ କହି। ଜନ୍ମ ଶତାବ୍ଦୀ ଏ ଅଖଣ୍ଡ ଜ୍ୟୋତିର, ଜନ୍ମ ଶତାବ୍ଦୀ ଏ ଅଖଣ୍ଡ ଜ୍ୟୋତିର, ଏହାକୁ ଭୁଲିବା ନାହିଁ। ଜ୍ୟୋତିକୁ ଜ୍ୱାଳାର ରୂପ ଆମେ ଦେବା, ଜ୍ୟୋତିକୁ ଜ୍ୱାଳାର ରୂପ ଆମେ ଦେବା, ପ୍ରଜ୍ଞା ଓ ଶ୍ରଦ୍ଧାର ଆଶିଷ ନେଇ, ପ୍ରଜ୍ଞା ଓ ଶ୍ରଦ୍ଧାର ଆଶିଷ ନେଇ। ଏହି ସେହି ଜ୍ୟୋତି, ଏହି ସେହି ଜ୍ୟୋତି ଯାହା ମଧ୍ୟେ ଅଛନ୍ତି ଗୁରୁଦେବ ଗୁରୁମାତା। ଜ୍ୟୋତିର ପ୍ରକାଶ ସଘନ ହୋଇଲେ, ଜ୍ୟୋତିର ପ୍ରକାଶ ସଘନ ହୋଇଲେ, ପ୍ରକଟିବେ ବିଘ୍ନହର୍ତ୍ତା, ପ୍ରକଟିବେ ବିଘ୍ନହର୍ତ୍ତା। ସ୍ୱର୍ଗ ଆଲୋକର ପ୍ରାକଟ୍ୟର ବାର୍ତ୍ତା, ସ୍ୱର୍ଗ ଆଲୋକର ପ୍ରାକଟ୍ୟର ବାର୍ତ୍ତା ଦେଇଥିଲେ ଅରବିନ୍ଦ। ଏହି ସେହି ଜ୍ୟୋତି, ଏହି ସେହି ଜ୍ୟୋତି ହର ପାର୍ବତୀଙ୍କ ବିବାହର ଅଗ୍ନି, ଏହି ସେହି ଜ୍ୟୋତି ହର ପାର୍ବତୀଙ୍କ ବିବାହର ଅଗ୍ନି, ଯା ଅଟେ ବିଶ୍ୱ ସମ୍ପଦ, ଯା ଅଟେ ବିଶ୍ୱ ସମ୍ପଦ। ଶାମୁକା ଗର୍ଭେ ମୁକୁତା ଆସଇ, ଶାମୁକା ଗର୍ଭେ ମୁକୁତା ଆସଇ, ସ୍ୱାତି ନକ୍ଷତ୍ର ଉଦିତ ହେଲେ, ସ୍ୱାତି ନକ୍ଷତ୍ର ଉଦିତ ହେଲେ, କଦଳୀ ହୁଅଇ କର୍ପୂର, କଦଳୀ ହୁଅଇ କର୍ପୂର, ବାଉଁଶ ବାଂଶ ଲୋଚନ, ଦିବ୍ୟ ପରଶକୁ ଲାଭ କଲେ, ଦିବ୍ୟ ପରଶକୁ ଲାଭ କଲେ। ଜନ୍ମ ଶତାବ୍ଦୀର ବରଷ ଅଟଇ, ଜନ୍ମ ଶତାବ୍ଦୀର ବରଷ ଅଟଇ, ସ୍ୱାତି ନକ୍ଷତ୍ରଠୁ ଗରିୟାନ, ସ୍ୱାତି ନକ୍ଷତ୍ରଠୁ ଗରିୟାନ। ଆସନ୍ତୁ ବିଧିରେ ପାଳନ କରିବା, ଆସନ୍ତୁ ବିଧିରେ ପାଳନ କରିବା, ଦେଇ ଭକତିର ଶ୍ରଦ୍ଧା ସୁମାନ, ଦେଇ ଭକତିର ଶ୍ରଦ୍ଧା ସୁମନ, ଦେଇ ଭକତିର ଶ୍ରଦ୍ଧା ସୁମନ। ଦିବ୍ୟାତ୍ମା ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଅଧ୍ୟାତ୍ମ ଜନ୍ମ ଶତାବ୍ଦୀ, ସଜଳ ଶ୍ରଦ୍ଧା ମାତା ଭଗବତୀ ଦେବୀ ଶର୍ମାଙ୍କର ଜନ୍ମ ଶତାବ୍ଦୀ ଏବଂ ଅଖଣ୍ଡ ଦୀପ ପ୍ରାକଟ୍ୟର ଶତାବ୍ଦୀ, ଏସବୁକୁ ଆମେମାନେ ବିଧିର ସହିତ ପାଳନ କରିବା। ମାନବ ମଧ୍ୟରେ ଦେବତ୍ୱର ଉତ୍ତରଣ ଏବଂ ଧରାପୃଷ୍ଠରେ ସ୍ୱର୍ଗର ଅବତରଣର ଭାବନାକୁ ନିଶ୍ଚିତ ଭାବରେ ଆମେ ସାକାର କରିବା। ବିଚାର କ୍ରାନ୍ତିର ଝଣ୍ଡା ଆମେମାନେ ହାତରେ ଧରିବା। ଯୁଗ ନିର୍ମାଣର ଶଙ୍ଖକୁ ଆମେ ନିନାଦିତ କରିବା। ଏହା ଯଦି ଆମେ କରିପାରିବା, ତେବେ ନିଶ୍ଚିତ ଭାବରେ ଆମର ପ୍ରିୟ ଦେଶ ଭାରତବର୍ଷକୁ ଆମେମାନେ ଜଗତଗୁରୁର ମାନ୍ୟତା ପ୍ରଦାନ କରିବା। ପ୍ରଦାନ କରିବା ପାଇଁ ଆମେମାନେ ନିଶ୍ଚିତ ଭାବରେ ସମର୍ଥ ହେଇପାରିବା। ଆସନ୍ତୁ, ଭାରତବର୍ଷକୁ ଜଗତଗୁରୁ କରିବା ପାଇଁ ପରମ ପିତାଙ୍କର ଆମେମାନେ ଆଶୀର୍ବାଦ ନେବା। ପ୍ରତ୍ୟେକ ଭାରତୀୟ, କେବଳ ଭାରତୀୟ ନୁହନ୍ତି, ପ୍ରତ୍ୟେକ ବିଶ୍ୱବାସୀ ପରମ ପିତାଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ବାସ୍ତବ ଆନନ୍ଦ ସେମାନେ ପାଆନ୍ତୁ, ଯାହା ଅବିନଶ୍ୱର, ଯାହା ଶାଶ୍ୱତ, ଯାହା ଚିରନ୍ତନ, ତା ପଛରେ ସମସ୍ତେ ଧାବିତ ହୁଅନ୍ତୁ। ଅବିନଶ୍ୱର, କ୍ଷଣିକ, ଅଳିକ, ଏହା କେବେ ହେଲେ ଆମକୁ ଶାଶ୍ୱତ ଆନନ୍ଦ ପ୍ରଦାନ କରିପାରିବ ନାହିଁ। ଆସନ୍ତୁ, ସମସ୍ତଙ୍କ ପାଇଁ ଆମେ ଶାଶ୍ୱତ ସୁଖ ଏବଂ ଶାଶ୍ୱତ ଆନନ୍ଦ କାମନା କରିବା। ପରମାତ୍ମାଙ୍କୁ ଆମେ ପ୍ରାର୍ଥନା କରିବା, ହେ ପ୍ରଭୁ, ସମସ୍ତଙ୍କୁ ଶାଶ୍ୱତ ଆନନ୍ଦ ପ୍ରଦାନ କରନ୍ତୁ, ସମସ୍ତଙ୍କୁ ଚିରନ୍ତନ ଆନନ୍ଦ ପ୍ରଦାନ କରନ୍ତୁ। ଏହି ଭାବନା ନେଇକରି ଆସନ୍ତୁ, ବିଶ୍ୱ କଲ୍ୟାଣ ପାଇଁ ଆମେମାନେ ଶାନ୍ତି କରିବା। ସମସ୍ତଙ୍କୁ ନିବେଦନ, ଯିଏ ଯୋଉଠି ଅଛନ୍ତି ଚକ୍ଷୁ ମୁଦ୍ରିତ କରି ଦୁଇ ହାତକୁ ଯୋଡ଼ି ନିଅନ୍ତୁ। ବର୍ତ୍ତମାନ ଶାନ୍ତି ପାଠ। ଓମ୍ ଦ୍ୟୌ ଶାନ୍ତିରନ୍ତରିକ୍ଷଗଂ ଶାନ୍ତି, ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତି, ବନସ୍ପତୟଃ ଶାନ୍ତି, ବିଶ୍ୱେ ଦେବା ଶାନ୍ତିର୍ବ୍ରହ୍ମ ଶାନ୍ତି, ସର୍ବଗଂ ଶାନ୍ତି, ଶାନ୍ତିରେବ ଶାନ୍ତି, ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ, ସର୍ବାରିଷ୍ଟ ସୁଶାନ୍ତି ଭବତୁ।